ବଡ଼ ଦୁଃଖଦ ଖବର ଏବେ ସାମ୍ନାକୁ ଆସୁଛି। ସୁଟିଂ ଚାଲୁଥିବା ସମୟରେ ଘଟିଲା ବଡ଼ ଅଘଟଣ। ସମୁଦ୍ରରେ ବୁଡ଼ିଗଲେ ଅଭିନେତା, ଆଉ ଛଟପଟ ହୋଇ ସମୁଦ୍ରର ବଡ଼ ବଡ଼ ଢେଉ ଭିତରେ ମରିଗଲେ ବେଙ୍ଗଲୀ ଅଭିନେତା। କେତେ ହସ ଖୁସିରେ ସୁଟିଂ ଚାଲିଥିଲା, ହେଲେ କିଏ ବା ଜାଣିଥିଲା ରାହୁଲ ସେଇ ସମୁଦ୍ରର ବଡ଼ ବଡ଼ ଢେଉ ଭିତରେ ବୁଡ଼ି ଯାଉଥିଲେ, ଆଉ ଘଡ଼ିକୁ ଘଡ଼ି ଚାଲି ଯାଉଥିଲା ତାଙ୍କ ଆୟୁଷର ସମୟ। ଆଉ ସେଇ ସମୁଦ୍ରରେ ବୁଡ଼ିଯାଇ ବେଙ୍ଗଲୀ ଫିଲ୍ମ ଷ୍ଟାରଙ୍କ ମୃତ୍ୟୁ ଘଟିଛି। ସୁଟିଂ ବେଳେ ସମୁଦ୍ରରେ ବୁଡ଼ି ପ୍ରାଣ ହରାଇଲେ ଲୋକପ୍ରିୟ ବେଙ୍ଗଲୀ ଅଭିନେତା ରାହୁଲ ବାନାର୍ଜୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସୀର ସମୁଦ୍ରରେ ଏହି ଦୁର୍ଘଟଣା ଘଟିଛି। ଏକ ଧାରାବାହିକର ସୁଟିଂ କରୁଥିବା ବେଳେ ତାଙ୍କ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଆଉ ଏହି ସମୟରେ ରାହୁଲ ସମୁଦ୍ରରେ ବୁଡ଼ି ଯାଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ, ନିକଟସ୍ଥ ମେଡିକାଲକୁ ମଧ୍ୟ ନେଇଥିଲେ, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସବୁଠି ଶୋକର ଛାୟା ଖେଳିଯାଇଛି। ତେବେ ମିଳିଥିବା ସୂଚନା ଅନୁସାରେ ତାଳସାରୀ ସମୁଦ୍ରରେ ଡଙ୍ଗା ଚଲାଉଥିବା ସମୟରେ ହିଁ ରାହୁଲ ପାଣିରେ ପଡ଼ିଯାଇଥିଲେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ ସତ, ନିକଟସ୍ଥ ମେଡିକାଲକୁ ନେଇଯାଇଥିଲେ, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ରାହୁଲ ବାନାର୍ଜୀଙ୍କ ବୟସ ହେଉଛି 42 ବର୍ଷ। 42 ବର୍ଷରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବେଙ୍ଗଲୀ ଷ୍ଟାର। ତେବେ ଏ ଘଟଣା ବିଷୟରେ ଅଧିକ ସୂଚନା ସଂଗ୍ରହ କରିବା ପାଇଁ ପଶ୍ଚିମବଙ୍ଗ ପୋଲିସ ଓଡ଼ିଶାର ବାଲେଶ୍ୱର ପୋଲିସ ସହିତ ଯୋଗାଯୋଗ କରୁଛି। ଘଟଣାର ପ୍ରକୃତ କାରଣ ଏବଂ କେମିତି ଏହା ଘଟିଲା ତାହା ବୁଝିବା ପାଇଁ ସ୍ଥାନୀୟ ଅଧିକାରୀମାନେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ଅତିରିକ୍ତ ସୂଚନା ମିଳିପାରିନାହିଁ। ସମୁଦ୍ରରେ ବୁଡ଼ିଯାଇଲେ ଆଉ ଏପରି ଭାବେ ତାଙ୍କର ମୃତ୍ୟୁରେ ସବୁଠି ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଫିଲ୍ମ ସୁଟିଂ ସମୟରେ ଏଭଳି ଅଘଟଣ ଘଟିଯାଇଛି। ସୁଟିଂ ଚାଲିଥିବା ବେଳେ ଏକ ଦୁର୍ଘଟଣାରେ ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ଦୁର୍ଭାଗ୍ୟଜନକ ମୃତ୍ୟୁ ଘଟିଛି। ବୋଟିଂ ସୁଟିଂ କରୁଥିବା ସମୟରେ ହିଁ ଅସାବଧାନତା ଯୋଗୁଁ ବୋଟ୍ଟି ଖସି ପଡ଼ିଥିଲା। ଏହାପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ଦୀର୍ଘ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଅଭିନେତାଙ୍କ ଏଭଳି ମୃତ୍ୟୁକୁ ନେଇ ସ୍ଥାନୀୟ ସୁଟିଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।